ଆଜି ଜଟଣୀ ବାର୍ ଆସୋସିଏସନ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। 2022-23 ଓଡ଼ିଶା ଷ୍ଟେଟ୍ ବାର୍ ଗାଇଡଲାଇନ୍ ଅନୁସାରେ ଜଟଣୀ ବାର୍ ଆସୋସିଏସନର ଚଳିତ ବର୍ଷର କର୍ମକର୍ତ୍ତା ନିର୍ବାଚନ ଜଟଣୀ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଜି ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ଜଟଣୀ ବାର୍ ଆସୋସିଏସନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନିରଞ୍ଜନ ପଣ୍ଡା। ସେହିଭଳି ବିନା ପ୍ରତିଦ୍ୱନ୍ଦ୍ୱିତାରେ ଉପସଭାପତି ଭାବେ ଅମର ପ୍ରସାଦ ମିଶ୍ର, ସମ୍ପାଦକ ଭାବେ ବିଜୟ କୁମାର ମହାପାତ୍ର, ସହ ସମ୍ପାଦକ ଉମାକାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ମାନସ କୁମାର ସୁବୁଦ୍ଧି ନିର୍ବାଚିତ ହୋଇଛନ୍ତି। ଏକ୍ଜିକ୍ୟୁଟିଭ ବଡି ମେମ୍ବର ଭାବେ ରବିନାରାୟଣ ମିଶ୍ର, ସୁଶୀଲ କୁମାର ରଥ, ଶୁଭେନ୍ଦୁ ପଟ୍ଟନାୟକ, ପବିତ୍ର କୁମାର ବଳିୟାର ସିଂ, ଋଷିକୁଲ୍ୟା ସାମନ୍ତ ରାୟ, ସୌଭାଗ୍ୟ କୁମାର ସୁନ୍ଦରାୟ ମନୋନୀତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକ ଏବଂ ସହ ନିର୍ବାଚନ ଅଧିକାରୀ ସୁବାସିନୀ ମହାରଥୀ ନିର୍ବାଚନ ପରିଚାଳନା କରିଥିଲେ। ଜଟଣୀର ବାର୍ ଆସୋସିଏସନର ଉନ୍ନତିମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ସହ ଜନସାଧାରଣ କିପରି ସୁରୁଖୁରୁରେ ନ୍ୟାୟ ପାଇବେ, ସେ ଦିଗରେ ଦୃଷ୍ଟି ଦେବ ବୋଲି କହିଛନ୍ତି ନୂତନ ସମ୍ପାଦକ ବିଜୟ କୁମାର ମହାପାତ୍ର।
ମାନେ କ'ଣ କହିବେ, ଆଜି ସଭାପତି ଭାବରେ ନିର୍ବାଚିତ ହେଲା ପରେ ପ୍ରଥମ ସନ୍ଦେଶ କ'ଣ ରହିବ?
ଶୁଣନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଆଜି ଜଟଣୀ ବାର୍ ଆସୋସିଏସନର ନିର୍ବାଚନର ଆଜି ଥିଲା ଶେଷ ପର୍ବ ଏବଂ ଏହି ପବିତ୍ର ପର୍ବରେ ଆମର ଇଲେକ୍ସନ୍ ଅଫିସର ସୁରୁଖୁରୁ ଭାବେ ସୁଚାରୁ ରୂପେ ଇଲେକ୍ସନକୁ କଣ୍ଡକ୍ଟ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ଆଜି ଯେଉଁ ବିପୁଳ ସଂଖ୍ୟାରେ ନିର୍ବାଚନରେ ଜୟଯୁକ୍ତ କରିଛନ୍ତି, ମୋତେ ଯିଏ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଭୋଟ ଦେଇଛନ୍ତି, ତାଙ୍କ ଆଗରେ ମୁଁ ମୋ ନତମସ୍ତକ କରୁଛି, ପ୍ରଣାମ ଜଣାଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ମୋତେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। କାହିଁକି ନା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାର ସିଏ ଅଂଶବିଶେଷ ଥିଲେ, ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶବିଶେଷ ଥିଲେ, ଭାଗିଦାର ଥିଲେ, ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ଯେଉଁମାନେ ଆମ ବିରୁଦ୍ଧରେ ମଧ୍ୟ କଣ୍ଟେଷ୍ଟ କରିଥିଲେ, ଆମ କଣ୍ଟେଷ୍ଟାଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଏଇ ନିର୍ବାଚନରେ ଭାଗ ନେଇଥିବାରୁ ତାଙ୍କର ଯେଉଁ ଧୈର୍ଯ୍ୟ, ସାହସ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।